ହେଇଥିତୁ ଗୋ, କାହେଲା ଯେ ଜଙ୍ଗଲ ଗଲୁ?
ଏ ସକାଳ ପାଲେ ରଜା ହେଇଥିତୁ ବୁଆ, କାଁ ହେଲା ଯେ ଜଙ୍ଗଲ ଗଲୁ?
ଏ ଶୁନଉଛ, କାଠ ସରିଗଲା।
ଆମର ଘରର କାଠ
ଏ ରାମଚନ୍ଦ୍ର ଭଗବାନ ତାଙ୍କର ସୂର୍ଯ୍ୟବଂଶର ରାଜ୍ୟ ସିଂହାସନରେ ରଜା ହେବାର ଥିଲା। ସମସ୍ତଙ୍କୁ ଟିଙ୍ଗରା ପଡ଼ିଥିଲା ରାଜା ରାମଚନ୍ଦ୍ର ଭଗବାନ ରଜା ହେବେ ହୋ ବୋଲିକରି ଏଟା କୁହା ହେଇଥିଲା। ହେଲେ ଇମାନେ କେଡ଼େ ଭକୁଆ, କେଡ଼େ ଉହ୍ଲାର, କେଡ଼େ ଲେହ୍ଲା ଯେ ସକାଳ ନାଇଁ ପାହିଥିବାର ପୂର୍ବରୁ ରାତି ରାତି ଉଠିକରି ସିଧା ବନବାସ, ଅରଣ୍ୟ। ହେଲେ କେନ୍ତା ଉହ୍ଲା, ଆରେ ମାନେ କେଡ଼େ ଭକୁଆ ନା ହେଇଥିବେ। ଆରେ କେଡ଼େ ଲେହ୍ଲା ଯେ ତୁଇ ନାଇଁ ଜାନି କାଉଇ। ଆରେ କେଡ଼େ ଉହ୍ଲା ଯେ ତୁଇ ନାଇଁ ଜାନି କାଉଇ। କିନ୍ତୁ ତୋତେ ଜାନୁକେ ପରେ ରାମ ହେଲୁ, ରାମ ହେଲୁ, ରାମ ହେଲୁ। ସକାଳ ପାଲା ରଜା ହେଇଥିବୁ, ହେଲା ଯେ ଜଙ୍ଗଲ ଗଲୁ।
ସକାଳ ପାଲେ ରଜା ହେଇଥିତୁ ବୁଆ, କାଁ ହେଲା ଯେ ଜଙ୍ଗଲ ଗଲୁ?
ପହଲାରେ ହେତାକର ମୁହଁ ମାନେ ଦେଖିଦିଅ, ହେତା କଥା ହେତା କଥା। ହେତାକର ମୁହଁ ମାନେ ଦେଖିଦିଅ ଖାଲି, ହେଲା।
ଆରେ, କେନ୍ତା ଟେକ୍ନିକାଲ କ୍ୱେଶ୍ଚନ ଟେ ଯାଉଛି ଦେଖ।
ଏ ଯଦି ସକାଳ ପାହିଲେ ରଜା ହେଇଥିତେ, ହେଲେ ରଜା ନାଇଁ ହେଇକରି ଏ ରାମଚନ୍ଦ୍ର ଭଗବାନ କାଁ ହେଲା ଯେ ବନବାସ ଗଲେ, ଏଇଟା ପ୍ରଶ୍ନ ପଚରା ହଉ।
ବନବାସ କାଁ ହେଲା?
ଏଟା ସଭେ ଜାନିଛନ୍।
କାଣା ବୋଲି ସଭେ ଜାନିଛନ୍?
ସଭେ ଜାନିଛନ୍।
କେନ୍ତା?
ଏଟା ଗୋଟେ ପ୍ରଶ୍ନ କରୁଛ ମତେ।
ହଁ।
ରାମଚନ୍ଦ୍ର ଭଗବାନ କାହିଁକି ବନବାସ ଗଲେ?
କାହିଁକି?
ଅଯୋଧ୍ୟାର ସିଂହାସନରେ ଶନି ଦଶା ପଡ଼ିଗଲା।
ହେଦିନେ ଶନି ଦଶା ପଡ଼ିଗଲା।
ଶନି ଦଶା ପଡ଼ିଗଲା।
ହଁ।
ଯିଏ ରାଜ୍ୟର ରଜା ହେବା, ତାର ମୃତ୍ୟୁ ଯୋଗ ଥିଲା। ବୁଝିପାରୁଛ? ତ 14 ବର୍ଷ ପର୍ଯ୍ୟନ୍ତ ଶନି ଦଶା ପଡ଼ିଗଲା।
ହଁ।
ତ ତେଣୁକରି ରାମଚନ୍ଦ୍ର ଭଗବାନ ରଜା ନାଇଁ କରି 14 ବର୍ଷ ପର୍ଯ୍ୟନ୍ତ ବନବାସ ପଲେଇଗଲେ।
ଏ ବନି।
ପଦେରେ ପଟିଗଲା।
ପଦେରେ ପଟିଗଲା। ସମ୍ପୂର୍ଣ୍ଣ ମିଥ୍ୟା କଥା ମାନେ ଆମେ ହଁ ନାଇଁ କରିଲା ବନି। ତାଙ୍କର ସୂର୍ଯ୍ୟବଂଶ ରାଜ୍ୟ ସିଂହାସନରେ ସେନେ ମାନେ ଶନି ଦଶା ପଡ଼ିଗଲା। 14 ବର୍ଷ ପର୍ଯ୍ୟନ୍ତ ମାନେ ଶନି ଦଶା ପଡ଼ିଗଲା। ସେନେ ଯିଏ ରଜା ହେବା, ତାର ମୃତ୍ୟୁ ଯୋଗ ନାଇଁ ହେଟାରେ ହେଇପାରେ ଗୋ ବାବୁ।
କାଁ ହେଲା ଯେ?
ଇସ୍, ଏ ବନି। ହଁ। ସୂର୍ଯ୍ୟବଂଶର ସିଂହାସନେ ଗୋ ବାମେ ଥିଲା ଶନି। ଏ କେନ୍ତା କରି ଲଗନ ଦେଲେ ବାଇରେ ମୁନି। ସୂର୍ଯ୍ୟବଂଶ ସିଂହାସନେ ଗୋ ବାମେ ଥିଲା ଶନି। ଏ କେନ୍ତା କରି ଲଗନ ଦେଲେ ବାଇରେ ମୁନି। ଏଇ କଥା ଆମର
ନାଇଁ ଗୋ। ହେ ପିଲା, ଆର୍ କେନ୍ କଥା ଜାନିଥିଲୁ, ଜାନିଥିଲୁ?
କଥା ଆମର ବିଶ୍ୱାସ ନାଇଁ ଗୋ ବାବୁ। ସକାଳ ପାଲା ରଜା ହେଇଥିତୁ।
ଓ, କାଁ ହେଲା ଯେ ଜଙ୍ଗଲ ଗଲୁ?
ସକାଳ ପାଲା
ରଜା ହେଇଥିତୁ ଗୋ, କାଁ ହେଲା ଯେ ଜଙ୍ଗଲ ଗଲୁ?
ବାବୁ ଗୋ।
ହଁ, ହଁ।
ହେ କଥା ଯେନ୍ କହିଲ ସତ୍ କଥା।
ହଁ।
ହେଲେ ହେ ଶନି ଦଶା ଯଦି ପଡ଼ିଥିଲା, ଏ ବନି, ଆଜିକାଲି ଆମେ କେନ୍ ଶୁଭ କାମରେ କରମା, କେନ୍ ବିବାହ ଘର, କେନ୍ ଏକୋଇଶିଆ କରମା ବୋଲେ, କେନ୍ ଜ୍ୟୋତିଷ ନିକେ, କେନ୍ ପଣ୍ଡିତ ଟାକ ନିକେ, କେନ୍ ବ୍ରାହ୍ମଣ ନିକେ ଯାଇକରି, ଆମେ ପାଠ ଦେଖେଇ କରି ଆସିକରି 2 ମାସ ଆଗରୁ ଦେଖାସୁ।
ହଁ, ହଁ। ହଁ, ହଁ।
ଆର୍ ସେହି ଶୁଭ ଲଗ୍ନରେ ଆମେ ସେ କାମ ମାନେ କରସୁ।
ହଁ, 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 ହଁ।
ହେଲେ ରାମଚନ୍ଦ୍ର ଭଗବାନ ରଜା ହେବାଟା, କେଡ଼େ କେଡ଼େ ଋଷି ମୁନି ମାନେ ଲଗ୍ନ ଦେଇଥିଲେ ଯେ ରାମଚନ୍ଦ୍ର ଭଗବାନ ତାଙ୍କର ସୂର୍ଯ୍ୟବଂଶର ରାଜ୍ୟ ସିଂହାସନରେ ରଜା ହେବେ ବୋଲି ଲଗ୍ନ କାଟିଥିଲେ।
ହଁ। ହଁ ହଁ।
ଦିନଟେ ବାହାର କରିଥିଲେ ବୋ।
କେତେ ବହର ଦେଇଥିଲେ। ହେଦିନେ ତ ହେ ଋଷି ମୁନି ମାନେ କହିଛନ୍ତି ଯେ ତାଙ୍କର ସୂର୍ଯ୍ୟବଂଶର ସିଂହାସନରେ ଶନି ଦଶା ପଡିଛି ବାବୁ।
ହଁ।
ଆସରେ ଯିଏ ରଜା ହେବା ତାର ମୃତ୍ୟୁ ଯୋଗ ଅଛି। ସେଦିନେ ନାଇଁ କହିଲେ ହେଡ଼ି ହେଡ଼ି ଋଷି ମୁନି ମାନେ ଲଗ୍ନ ଦେଇଦେଲେ ଆର୍ ହେଦିନେ ବୋଲିକି ତାଙ୍କୁ ଶନି ଦଶା ପଡିଗଲା ଯେ ତମେ ଜଙ୍ଗଲ ପଳେଇଗଲ। ଏ କଥା ନାହିଁ, ଆର୍ କେନ୍ କଥା ଜାଣିଛ କା?
ବାବୁରେ, ଆମର ରାଧା ମାଇ କାଁ ବୋଇଲେ ଯେ ଏଡ଼େ ଏଡ଼େ ଋଷି ମୁନି ମାନେ ଯେନ୍ ଲଗ୍ନ କାଟିଥିଲେ, ସେ ଲଗ୍ନ ଯେନ୍ କାଟିଥିଲେ, ସେ ଲଗ୍ନ କାଣା କେତେବେଳେ ଭୁଲ ହେବା କାଁ?
ହେ ତାଙ୍କର ଗଣନା କାଣା ଫେଲ କା?
ତାଙ୍କର ଗଣନା କାଣା ଫେଲ ହେବା କାଁ? ଆଜିକାଲି ଯଦି ଆମେ ଏକୋଇଶା କଲା, ବିହା ବରପଣ କଲା, ବିହାର ବି କାଣା କଲା, ଗୋଟିଏ ବ୍ରାହ୍ମଣ ବା ପୁରୋହିତ ଥାନକେ ଯାଇକରି ଲଗ୍ନ କାଟୁଛୁ 2 ମାସ ଆଗରୁ ବି, ସେ ଲଗ୍ନ କେତେବେଳେ ଭୁଲ ନାଇଁ ହେବା। ଆର୍ ଋଷି ମୁନି ମାନେ ଯେନ୍ ଲଗ୍ନ କାଟିଥିଲେ ସେଟା ଭୁଲ ହେବା କାଁ? ଯଦି ହେଟା ନାଇଁ ବୋଲଛ ବାଲା, ଆର୍ ଗୋଟେ କଥା ହେଇଛି।
ଆର୍ କାଇ କଥା?
ହଁ, ବାପା ଦଶରଥ, ହଁ, ପିତା ଦଶରଥ ସତ୍ୟ କରିଥିଲେ ବାବୁ ଯେ କୈକେୟୀ ଦୁଇଟା ବର ମାଗିଥିଲେ।
କାଇ କାଇଟା?
ଗୋଟିଏ ବର ହେଲା ରାମଚନ୍ଦ୍ର ଭଗବାନ ବନବାସ ଯିବେ, 2 ନମ୍ବର ବର ହେଲା ଭରତ ରାଜ୍ୟର ରାଜା ହେବା। ଏଣୁକରି ମୋର ଭାଇଟି ତ ରଜା ହେବା ବୋଇଲେ ଭଗବାନ, ଆର୍ ନିଜେ ବନବାସ ପଲେଇଗଲେ ପିତୃ ସତ୍ୟ ରକ୍ଷା କରବାର ଲାଗି।
ହେନ୍ତା କା?
ହଁ।
ହେନ୍ତା ନାଇଁ ଗୋ ବାବୁ।
ହଁ।
ହେଟା କାଁ ହେଇଛେ ଜାଣିଛ?
କାଁ ହେଇଛେ?
ମନ୍ଥରା ଭୁଲେ କୈକେୟୀ ଭରତ କେ ରଜା ଇ ଭାବିଥିଲା ବୋଲି କରି ତମକୁ ଦେଲା ସଜା। ଏ ମନ୍ଥରା ଭୁଲେ କୈକେୟୀ ଭରତ କେ ରଜା ଇ ଭାବିଥିଲା ବୋଲି କରି ଭରତଙ୍କୁ ଦେଲା ସଜା। ଏ ବିପିନ ବଳ ମନକେ ନାଇଁ ଗୋ, ଏ ବିପିନ ବଳ ମନକେ ନାଇଁ ଗୋ, ହେଲେ ଆର୍ କେ କଥା ଜାଣିଥିଲୁ, ଜାଣିଥିଲୁ, ଜାଣିଥିଲୁ? ବାବୁ ଗୋ।
ମାଇ ଗୋ।
ବିପିନ ବୋଲେ ହେ କଥା ଆଗଲା ମୋର ମନକେ ନାଇଁ ଗୋ ବାବୁ, ଯେନ୍ କଥା କହିଲ। ଆର୍ କେନେ କଥା ଜାଣିଛ କା, ହେଟା କହ ବାବୁ ଗୋ। ହେଲେ ଆର୍ କେ କଥା ଜାଣିଥିଲୁ, ଜାଣିଥିଲୁ, ଜାଣିଥିଲୁ? ଇ ସକଳ ପାଲା ରଜା ହେଇଥିଲୁ, କାହେଲା ରେ ଜଙ୍ଗଲ ଗଲୁ? ରଜା ହେଇଥିଲୁ, କାହେଲା ରେ ଜଙ୍ଗଲ ଗଲୁ?
ବାବୁରେ, ମାଇ ଘରେ ଯେନ୍ ପ୍ରଶ୍ନ କରିଛନ୍ ଯେ ରାମଚନ୍ଦ୍ର ଭଗବାନ ବନବାସ ଯିବାର କାରଣ କାଣା, ଆଜ୍ଞା ମାନେ ଶୁଣିଥିଲେ ବି ୟୁଟ୍ୟୁବରେ, ଆର୍ ବହୁତ ସୁନ୍ଦର କଥା ଏଇଟା ଯେ ରାମଚନ୍ଦ୍ର ଭଗବାନ କାହିଁକି ବନବାସ କଲେ। ଆଜିକାଲି ଯଦି ଶନି ଦଶା ପଡିଗଲା, ସେଦିନ ଆର୍ ପଲେଇଗଲେ ତ ଆଜିକାଲି ଆଜ୍ଞା ମାନେ ଆମେ ଗୋଟେ ପୁରୋହିତ ଠାନେ ଯଦି ଯାଇକିରି ଆମେ ଯଦି ଲଗ୍ନ ଦେଖୁଛୁ, ସେ ଲଗ୍ନ ଦଶା ହେଲେ ଭୁଲ ନାଇଁ ବାହାରବାର କି ଶନି ଦଶା ନାଇଁ ପଡବାର। ରାମଚନ୍ଦ୍ର ଭଗବାନ ରଜା ହେବେ ବୋଲି କେଡ଼େ କେଡ଼େ ଋଷି ମୁନି ମାନେ ଲଗ୍ନ ଦେଲେ, କୁଳଗୁରୁ ବଶିଷ୍ଠ, ବିଶ୍ୱାମିତ୍ର ଏନ୍ତା କରି ମିଶିକିରି ତାମାନେ ଲଗ୍ନ ଦେଇଛନ୍, ସେଟା କେନ୍ତା କରି କହିଲେ? କେନ୍ତା କହିଦେମି ଆଜ୍ଞା, ଆପଣ କାଁ କରି ଏନ୍ତା ହଉଛନ୍?
ଚନ୍ଦ୍ରସେନା ପାର ବଜେ ସଦା ଚନ୍ଦ୍ରସେନା ହେଇଥିବୁ ବୋଲା।
ଆଜ୍ଞା ତ କହିଦେମି ବୋଇଲେ।
ଚନ୍ଦ୍ରସେନା।
ଠିକ ଅଛି ଆଜ୍ଞା, ଗୋଟେ କଥା ମୁଇଁ କହିଦଉଛେ, ସେଟା କହିଦଉଛେ। ହେଲେ ଗୋଟେ କଥା ଆଜ୍ଞା ମାନେ, ଆମର ସେଟିଂ ଡଟ୍ ଆପଣ ମାନଙ୍କୁ ବହୁତ ସୁନ୍ଦର ଲାଗିଥିତା, କେତେ ନା କେତେ ମଜା ଲାଗିଥିତା, ହଁ ବୋଲିକିରି ମୁଇଁ ତାର ଫେକେନ ଦେଖିକି କହିମି ବୋଲିକିରି ସେଟା ନାଇଁ କହୁଥାଏ। ହଁ, 21 ଦିନରେ